ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଆମେ ବିପଥଗାମୀ ହେଇଯାଉଛୁ। ସେଥିରେ କବି ଲେଖିଲେ, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବାର ନାମ ସତ। ଏହା ତ ଚିରନ୍ତନ ସତ, ଏଥିରେ ଭାବିବାର କ'ଣ ଅଛି? ମୋର ଗୋଟିଏ କଥା, respect all, suspect all, inspect all. ତେଣୁ କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି କାର୍ଯ୍ୟକ୍ରମକୁ ଏକତରଫା ଭାବେ କରିବେନି, ବିପଦକୁ ଆମନ୍ତ୍ରଣ କରିବେ। ତେଣୁ believing everybody is dangerous, believing nobody is more dangerous. ତ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କ ବାପା ମାଆଙ୍କୁ କ'ଣ ବିଶ୍ୱାସ କରିବେନି? ଭଗବାନଙ୍କୁ କ'ଣ ବିଶ୍ୱାସ କରିବେ ନାହିଁ? ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯଦି ସମ୍ପାଦନ କରିବାକୁ ଚାହୁଁଛନ୍ତି, ପରୀକ୍ଷା ନିରୀକ୍ଷା କରି ହିଁ ନିଷ୍ପତ୍ତି ନେବେ। ଭାଗ୍ୟଫଳ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କଲାବେଳେ ଆମେ 12ଟି ରାଶି ବିଷୟ ଆପଣଙ୍କୁ ସଚେତନ କରିବୁ। Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଯଦି ଏହା ସତ, ତାହେଲେ ଆପଣ ମନେ ମନେ ଭାବୁଥିବେ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଦେଖିବୁ କାହିଁକି, ଯାହା ହେବାକୁ ଥିବ ହେବ। ନାଇଁ ଆଜ୍ଞା, ଶାସ୍ତ୍ର କହିଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଘରୁ ବାହାରିବା କାମଟା ଆପଣଙ୍କ ହାତରେ, କିନ୍ତୁ ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। ତ ଏଇ ପରିପ୍ରେକ୍ଷୀରେ ଯେଉଁ ରାଶି ଫଳ କଥା କହିବି ମୁଁ ଆପଣଙ୍କୁ, ଭାଗ୍ୟ ଫଳକୁ ସମ୍ପର୍କିତ ଭାବରେ, ରାଶି ଯାହା ହେଉ ନା କାହିଁକି ଆପଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଗୀତାରେ ସେଇ କଥା ହିଁ କୁହାଗଲା ଆଜ୍ଞା। ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ କ'ଣ କୁହାଯାଇଛି? Gita is not only a religious book. Gita ଆପଣଙ୍କର କେବଳ ଧର୍ମଗ୍ରନ୍ଥ ନୁହଁ, କୋଡ୍ ଅଫ୍ କଣ୍ଡକ୍ଟ, କର୍ମ ସଂହିତା, ସବୁ ସମ୍ବିଧାନ ପରି ଆମର ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ଯାହା କରୁଛେ, ଗୀତା ପରି ଗୋଟେ ସମ୍ବିଧାନରେ ପର୍ଯ୍ୟବେସିତ। ଭାରତୀୟ ସମ୍ବିଧାନ ବହୁତ ଥର ଆପଣଙ୍କର ସଂଶୋଧନ ହେଲାଣି। ଛାତିରେ ହାତ ରଖି ଜଣେ କହିପାରିବେ କି ଗୀତା ଗୋଟାଏ ଶ୍ଲୋକ ସଂଶୋଧନ ହେଇଛି? ହେଇନି, ହବ ନାହିଁ। କର୍ମ ସହିତ ଆତ୍ମବିଶ୍ୱାସ, ଯେଉଁ କଥା କି ଆପଣଙ୍କୁ ଆରମ୍ଭରୁ କହିଲି, doubt is easy and faith is difficult. ଆପଣ ସବୁ କଥାରେ ଆଜ୍ଞା ଦସ୍ତଖତ କରିଛନ୍ତି କି? ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ଅର୍ଜୁନଙ୍କୁ ମୁଖ ନିଃସୃତ ବାଣୀରେ କହିଲେ। ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିନାହାନ୍ତି, ଖ୍ରୀଷ୍ଟିଆନ ମାନେ ତାକୁ ମାନିଲେ। କୋରାନରେ ମହମ୍ମଦ ଦସ୍ତଖତ କରିନାହାନ୍ତି, ମୁସଲମାନ ମାନିଲେ। ସୋ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଯେ ଯାହା ସାମ୍ବିଧାନିକ କଥା ହେଇଛି, ଆପଣ ତାକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ। କହିବାର ଅର୍ଥ ମେଣ୍ଡଟରୀ ଆଣ୍ଡ ଓବ୍ଲିଗେଟରୀ, ବାଧ୍ୟତାମୂଳକ ଓ ସୌଜନ୍ୟତାମୂଳକ। ଆମେ ଯେଉଁ କର୍ମ କରିବା, ଆମର କଥା ଯେଉଁ ମାନେ ଭାଗ୍ୟଫଳ କଥା ଚିନ୍ତା କରିବା, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ, ଗୋଟିଏ କଥା କହିଲା। ସାଂସ୍କ୍ରିଟ କହିଲା ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written in your forehead cannot wrapped by anybody. Sanskrit ଆପଣଙ୍କୁ କହିଲି, ଇଂରାଜୀ କହିଲି।
କିନ୍ତୁ ଓଡ଼ିଆ କଥା, କପାଳ ଲେଖନ କେ କରିବ ଆନ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ। Do your duty. ସେଥିପାଇଁ ତ ଆମେ କହିଲେ ପ୍ରେ ଗଡ୍, ହେଲ୍ପ ଗଡ୍ ବୋଲି କହୁଛୁ। GOD having widest meaning. G stands for go, O stands for on, D stands for duty. କର୍ମ କରିବା ଆଜ୍ଞା, ବିନା କର୍ମରେ କିଛି ହେବନି। ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ଥିଲେ କର୍ମ କରିବାକୁ ବାଧ୍ୟ। ତିଳେ ମାତ୍ର ଶବକୁ ନେବେ ଆପଣ, ଦାହ କରିବେ, ରଖିଦେଲେ କ'ଣ ଦାହ ହେଇଯିବ ଆଜ୍ଞା? ପନିପରିବା ବାରିପଟେ ଥିବ, ସନଫ୍ଲାୱାର ତେଲ ଆଣିବ, କିଚେନ୍ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? କୃପା, ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can you get it? ତେଣୁ ଆପଣଙ୍କର ଏ କାର୍ଯ୍ୟକ୍ରମ ଆମେ କହୁଛୁ ଆପଣଙ୍କୁ ଭାଗ୍ୟଫଳ କାର୍ଯ୍ୟ, ଆପଣଙ୍କୁ ସଚେତନ କରିଦେଉଛୁ। ସଚେତନ କରିବା ଅର୍ଥ ଯେ ଆଗକୁ ଏହା ଅଛି, ସତର୍କତା। There is a much difference between cups and leaves. ଆପଣ ଚା କପ୍ଟେ ଧରିଛନ୍ତି, ଖାଇବେ ବୋଲି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆପଣଙ୍କ ହାର୍ଟରେ ବନ୍ଦ ହେଇଯାଇପାରେ ବା ଢଳି ଯାଇପାରେ ବା କୌଣସି ଜିନିଷ ସେଥିରେ ମିଶି ଯାଇପାରେ। ମୋର କହିବାର ତାତ୍ପର୍ଯ୍ୟ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଭଗବାନ ମଧ୍ୟ ଆପଣଙ୍କୁ ସେ କଥା କହିଲେ, କର୍ତ୍ତବ୍ୟ କର, ଫଳାଫଳ ଉପରେ ବିଶ୍ୱାସ ରଖନି, କରିବାକୁ ପଡ଼ିବ। ପରୀକ୍ଷାରେ ଆପଣ ଲେଖିବେ, ଯିଏ ମୂଲ୍ୟାଙ୍କନ କରିବ କେତେ ପ୍ରତିଶତ ମାର୍କ ସେଠୁ ଆପଣ ଜାଣିବେ। ଏଣୁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଯଦି ଆଜି ଦିନ ପାଇଁ ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଆଜ୍ଞା। କେମିତି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଫେରେ ଶୁଭର ମାତ୍ରା ବଢ଼ିଗଲା। କାହିଁକି କହିଲି? ଆଗରୁ ଯାହା ଭଲ ଥିଲା, ପୁଣି ଯେ ବୃହସ୍ପତି ଚଳନ ହେଇଗଲେ ମକର 20/11/2020 ଶୁକ୍ରବାର ଦିନ, ସେଠି ଥିଲେ ଶନି, ଗୁରୁ ସୌରୀ ଯୋଗ ସୃଷ୍ଟି ହେଇଗଲା। ଫଳରେ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ଆର୍ଥିକ ସାହାଯ୍ୟ ନିଜର ଇଚ୍ଛା ଓ ଶକ୍ତି। ଇଚ୍ଛା ଅଛି ବହୁତ ଦେବା ପାଇଁ, କିନ୍ତୁ ଶକ୍ତି ନାହିଁ। ଦେବା ପାଇଁ ବହୁତ ଶକ୍ତି ଅଛି, କିନ୍ତୁ ଇଚ୍ଛା ହେଉନାହିଁ। ଇଚ୍ଛା ଶକ୍ତିର ପରିଧି ଭିତରେ ସାହାଯ୍ୟ କରିବେ ଏବଂ ଜନପ୍ରିୟ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆପଣଙ୍କୁ ଯାହାକୁ ଡରଉଛନ୍ତି ବା ଡରାଇବା ପାଇଁ ଭୟଭୀତ କରୁଛନ୍ତି, ଏସବୁ ବାଣିଜ୍ୟଗତ ହେଉଛି ଆଜ୍ଞା। ଶନି ଅଛି, ଆରେ ଶନି କୁଆଡ଼େ ଯିବେ? ଶନି ହେଲେ କର୍ମଠ, ଶନି ହେଲେ ନ୍ୟାୟଦାତା, ଶନି ହେଲେ ଦଣ୍ଡଦାତା। ଶନି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଶନିଙ୍କର ଇଷ୍ଟଦେବ ହେଲେ ଦକ୍ଷିଣକାଳୀ, ଦକ୍ଷିଣକାଳୀଙ୍କର ଅବତାର ହେଲେ ଜଗନ୍ନାଥ, ଜଗନ୍ନାଥ ହେଲେ ଗ୍ରହ ରୂପୀ ଜନାର୍ଦ୍ଦନ। ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ରେକର୍ଡ ଅଫ୍ ରାଇଟ୍ସରେ ବର୍ଣ୍ଣନା କରାଯାଇଛି। ଏଣୁ ବୃଷ ରାଶି ପାଇଁ ଶନି ଯୋଗକାରକ ହେଉଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ନିଜର ବାଣିଜ୍ୟ ବ୍ୟବସାୟରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଗୋଟିଏ ଦଫା କାର୍ଯ୍ୟକ୍ରମ ବୃଷ ରାଶି ପାଇଁ କହିବି ଯେ ପାଶ୍ଚାତ୍ୟ ଦେଶର ଲୋକମାନେ, ୱେଷ୍ଟର୍ଣ୍ଣ କଲଚର, ଫରେନର୍ସ ମାନେ ଆମର ପୃଥିବୀକୁ ବଜାର ବୋଲି ଦେଖି ବେପାର କରନ୍ତି, କିନ୍ତୁ ଭାରତୀୟମାନେ ପୃଥିବୀକୁ ଦେଖି ପରିବାର ଭାବରେ, ବସୁଧୈବ କୁଟୁମ୍ବ ଭାବରେ ଲାଭ କ୍ଷେତ୍ର ହିସାବ କରନ୍ତିନି। ଭାଇ ଭାଇ ପାଖରେ ଲାଭ ହିସାବ ନିକାଶ କରିବ, ସ୍ୱାମୀ ସ୍ତ୍ରୀ ପାଖରେ ହିସାବ ନିକାଶ, ଇଏ ସବୁ ପାଶ୍ଚାତ୍ୟ ସଭ୍ୟତା ଆଜ୍ଞା। ହିନ୍ଦୁ ସଂସ୍କୃତି ପ୍ରକାର ଆମେ କହିବା ଯେ ଆମର ଲାଭ ଦରକାର ନାହିଁ, ଆମକୁ ସ୍ନେହ ମମତା ଚିର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଉ। ଏଣୁ ବୃଷ ରାଶି ପାଇଁ 3/2, 4/2, 5/2 ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ସ୍ନେହ ମମତା ଆଦରରେ ଅନ୍ୟମାନଙ୍କ ସହିତ ନିବିଡ଼ତାର ସମ୍ପର୍କ ସୃଷ୍ଟି ହେବ। ଏପରିକି ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ଚିକିତ୍ସାଳୟ ମଧ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଇଏ ଗାଣିତିକ ହିସାବ ନିକାଶ ପାଇଁ ଆଜ୍ଞା। କାହିଁକି କହିଲେ, ଡକ୍ଟର ପ୍ରେସକ୍ରାଇବ୍ କଲେ ଆପଣ ରୋଗଗ୍ରସ୍ତ, ଆପଣଙ୍କର କ୍ୟାପସୁଲ୍ ହଉ, ଟ୍ୟାବଲେଟ୍ ହଉ ବା ଲିକ୍ୱିଡ଼ ହଉ, ଯେଉଁ ଔଷଧ ଯିବେ, ଆମର ଜାଣିବା ଦରକାର ନାହିଁ କେଉଁ କମ୍ବିନେସନରେ ହେଇଛି, ଆମର ଜାଣିବା ଦରକାର ନାହିଁ କେଉଁ ଫାର୍ମାସିଟିକାଲ କମ୍ପାନୀ ତିଆରି କରୁଛି। ଔଷଧ ଖାଇଲେ ରୋଗ ଭଲ ହେବ କି ନାହିଁ। ଏଣୁ ନକ୍ଷତ୍ର ଯାହା ହଉ ନା କାହିଁକି, 5/3 ମୃଗଶିରା ମିଥୁନ ହଉ, 6/3 ଆର୍ଦ୍ରା ମିଥୁନ ହଉ, 7/3 ପୁନର୍ବସୁ, ଦିନଟି ଅତ୍ୟନ୍ତ ଶୁଭ। ଏପରିକି ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ନିଜର ଶୃଙ୍ଖଳତା, ନିୟମାନୁବର୍ତ୍ତିତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner। 6 ମାସର କାମକୁ 2 ମାସରେ କରୁଥିବା ଯୋଗୁଁ ପଦୋନ୍ନତି ସୁନିଶ୍ଚିତ। ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁଟାକୁ ଆପଣ ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ ଅଶୋକ ସ୍ତମ୍ଭରେ ସରକାର ଚାଲିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର। ଅଶୋକ ସ୍ତମ୍ଭ ଆଜ୍ଞା, ଏପଟେ ଦେଖିବେ ସାନ ଅଶୋକ ମୁଣ୍ଡ ଦେଖିବେ, ଆମ ସିଂହ ମୁଣ୍ଡ ତ ଦେଖାହେଇଛି ଅଶୋକ ସ୍ତମ୍ଭରେ, ସାନ ସିଂହ ମୁଣ୍ଡ ସିଏ ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନିକ। ଡାହାଣ ପଟର ସିଂହ ମୁଣ୍ଡ ଦେଖିବେ ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏ ପ୍ରଶାସନିକ ବ୍ୟବସ୍ଥାପକ ଦୁଇଟି ସିଂହ ମୁଣ୍ଡ ମଧ୍ୟରେ ବଡ଼ ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ବିଚାର ବିଭାଗ, ଜୁଡ଼ିସିଆରୀ। ଏଣୁ ପ୍ରଶାସନିକ ବାଲା ଯାହା ଭୁଲ କରିବେ, ବ୍ୟବସ୍ଥାପକ ବାଲା ଯାହା ଭୁଲ କରିବେ, ବଡ଼ ସିଂହ ଯେ ମୁଣ୍ଡ ବଡ଼ ଅଛି ସେ ସବୁଥିରେ ଆଙ୍କୁଶ ଲଗେଇବେ। ଏଣୁ ମିଥୁନ ରାଶି ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଚାରପତି ସାକ୍ଷାତକାରରେ ଲିଖିତ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଚାରପତି ନିଯୁକ୍ତି ହେବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ, ନିଶ୍ଚିତ ଭାବେ ନିଯୁକ୍ତି ମିଳିବ। ଆଶ୍ଚର୍ଯ୍ୟଜନକ ଭାବରେ ଶନି ବୃହସ୍ପତି ଏକତ୍ରିତ ଭାବେ ଗୁରୁ ଶନି ଯୋଗ ହୋଇଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ କ୍ଷଣକ ପାଇଁ, short temper for short while, କ୍ଷଣକ ହେବେ କ୍ଷଣକ ପାଇଁ। ଯେହେତୁ କି କର୍କଟ ରାଶି ଗୃହଠାରୁ ସପ୍ତମ ହେଲା ଅଂଶୀଦାର, ଲାଇଫ ପାର୍ଟନର, ବିଜନେସ୍ ପାର୍ଟନର। ସପ୍ତମ ଘର ହେଲା ଉନ୍ନତି, ପ୍ରଗତି, ସମୃଦ୍ଧିର କାରକ ଘରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ନିଜର ବୃତ୍ତି ପ୍ରବୃତ୍ତି, ବାଣିଜ୍ୟ, ବ୍ୟବସାୟ, ରାଜନୀତି ପ୍ରତ୍ୟେକ କ୍ଷେତ୍ର ନିଜକୁ ପ୍ରତିଷ୍ଠା କରାଇବେ। ଦେହ ମନ ସୁସ୍ଥ ରହିବ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ। ନିଜ ପାଇଁ ଓ ପରିବାର ସକାଶେ ପଦମର୍ଯ୍ୟାଦାର ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ପାଇଁ ଆଗରୁ ଭଲ ସମୟ ଥିଲା, ଖରାପ ବର୍ତ୍ତମାନ ଚାଲିନି, କିନ୍ତୁ ଶୁଭର ମାତ୍ରା କମିଯାଇଛି ଆଜ୍ଞା। କହିବାର ଅର୍ଥ ଯେହେତୁ କି ବୃହସ୍ପତି ପଞ୍ଚମରେ ଥିଲେ, 20/11/2020ରେ ପଳେଇଲେ ମକର ରାଶି, ତେଣୁ ଷଷ୍ଠ ବୃହସ୍ପତି ହେଲେ, କିନ୍ତୁ ଶନି ଷଷ୍ଠରେ ରହିଲେ। ପାପଗ୍ରହ ମାନେ ଖରାପ ଷଷ୍ଠ ଅଷ୍ଟମ ରହିଲେ ଭଲ ଫଳ ଦିଅନ୍ତି, କିନ୍ତୁ ବୃହସ୍ପତି ଯୁକ୍ତ, ବୃହସ୍ପତି ହେଲେ ଗୁରୁ, ଶନି ହେଲେ ଶିଷ୍ୟ, ଉଭୟ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଯଦିଓ ତ ଆପଣ ଘାତ ପ୍ରତିଘାତ ଦେଇ ଗତି କରିବେ, କିନ୍ତୁ ମାତ୍ର ଯଦି ଭଗବାନଙ୍କ ଆଶୀର୍ବାଦରୁ ପ୍ରଥମେ ପ୍ରତିବନ୍ଧକ ହେଲେ ମଧ୍ୟ ପରିଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଗୋଟିଏ ନିୟମ ମାନନ୍ତୁ, when God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିପାରିବେ ନାହିଁ। ଯାହା ପାଇଁ ଦୁନିଆ ସମର୍ଥନ କରିଛି, ଭଗବାନ ଯଦି ବିରୋଧ କରିବେ ଫଳପ୍ରଦ ହେବ ନାହିଁ। ଉଦାହରଣ, You give a citation, burning example. Mahabharata ଯୁଦ୍ଧ ଆପଣ ଦେଖିଲେ, ଅର୍ଜୁନ କାହାକୁ ନେଲେ, ଦୁର୍ଯ୍ୟୋଧନ କାହାକୁ ନେଲେ, ଫଳାଫଳ କ'ଣ ହେଲା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ମୋର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ କହିବାର ଅର୍ଥ, ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ, ରଥୀ ସାରଥୀଙ୍କ ମଧ୍ୟରେ ସମନ୍ୱୟ ରହିବାକୁ ପଡ଼ିବ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ପରି ଯେଉଁମାନେ ସମନ୍ୱୟ ଥିବା ଯୋଗୁଁ ଯୁଦ୍ଧରେ ବିଜୟ କଲେ। କିନ୍ତୁ ଆମେ ଯଦି ମହାରଥୀ କର୍ଣ୍ଣ ହିସାବରେ ଦେଖିବା, ହାରିଲେ କାହିଁକି, ଶଲ୍ୟ କେମିତି ତାଙ୍କୁ ବିପଦଗାମୀ କରାଇଲେ, ମୃତ୍ୟୁ ମୁଖରେ ପଡ଼ିଲେ, ସେମିତିକା ରଥୀ ସାରଥୀର ଆବଶ୍ୟକତା ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସିଂହ ରାଶି ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ପ୍ରଥମେ ଘାତ ପ୍ରତିଘାତ ହେଲେ ମଧ୍ୟ ପରିଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତୀ, ଶାସ୍ତ୍ର କହିଲା କନ୍ୟାସ ମାୟାମତୀ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। ୟା ପୂର୍ବରୁ ଖରାପ ଥିଲା, କିନ୍ତୁ ପରିସ୍ଥିତି, you will be very bad player but you are in good team. ଆଗ ଥିଲା though you are very good player in a wrong team. ବର୍ତ୍ତମାନ ଖରାପ ଥିଲେ ମଧ୍ୟ ଭଲ କମ୍ବିନେସନରେ ଆପଣ ଅଛନ୍ତି। ଯେହେତୁ କି କନ୍ୟା ରାଶି ଗୃହଠାରୁ ପଞ୍ଚମ ଗୃହ ପ୍ରତିଦ୍ୱନ୍ଦିତା, ପ୍ରେମ, ସଫଳତା ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି, କଠୋର ପରିଶ୍ରମର କାରକ ଗ୍ରହ ଶନିଙ୍କ ସହିତ ମକର ରାଶିରେ ଗୋଚର ପ୍ରକାରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, କୌଣସି ଏକ୍ସପର୍ଟର ମତାମତ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଭାବି ବିଚାରି ଛଅ ଲୋକକୁ ପଚାରି କାର୍ଯ୍ୟକାରୀ କରୁଥିବା ଯୋଗୁଁ କ୍ଷତିର ତ ପ୍ରଶ୍ନ ଉଠୁନି, ଲାଭ ସୁନିଶ୍ଚିତ। କିନ୍ତୁ ଅହମ୍ଭାବ କରିବେ ନାହିଁ। ଜଗନ୍ନାଥ ମସ୍ତକରେ ଆଜ୍ଞା ଦୁବ ରଖିଛନ୍ତି। ଅହଙ୍କାର ଗର୍ବ ସେ ସହ୍ୟ କରିପାରନ୍ତିନି। ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ ଫଳପ୍ରଦ ଭୂମିକା ଯୋଗୁଁ ଅହମ୍ଭାବ ନେବେନି। ଅହମ ନେଲେ ଜନ୍ମ ବେଳକୁ ଦାନ୍ତ ନଥିଲା, ଦାନ୍ତ ଥିଲେ ମା ଛୁଆର ତଣ୍ଟି ଚିପିବ ଆଜ୍ଞା, ଅସୁର ପିଲା ବୋଲି। ଜନ୍ମ ବେଳକୁ ଜୀବ ଥିଲା ଏବଂ ମୃତ୍ୟୁ ବେଳେ ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା, ପରିଣତ ବୟସ ତଥା 77 80 ବର୍ଷ ହେଲେ ଗୋଟାଏ ଦାନ୍ତ ନିଶ୍ଚିତ ଭାବେ ପଡ଼ିବ, କିନ୍ତୁ ଜୀବ ଥିଲା, ଜୀବରେ ହିଁ ଆପଣଙ୍କର ଗଙ୍ଗା ପାଣି ପଡ଼ିବ। ଏସବୁ ଜାଣି ମଧ୍ୟ ନଥିବା ଲୋକ ଦାନ୍ତର ପରିବେଷ୍ଟନୀ ଭିତରେ ଜୀବ ରହିଛି ଏବଂ ଆଇନ କାନୁନ ପ୍ରକାରେ ଆଇନକୁ ମାନୁଛି, ଜାଣିଛି ଯେ ଦାନ୍ତ ରହିବ ନାହିଁ, ତଥାପି ଦାନ୍ତରେ ମଇଳା ଲାଗିଲେ ଜୀବ ସଫା କରେ, ଜୀବ ସେତିକି ବୁଝିପାରେ ନାହିଁ ଆଜ୍ଞା। ଏଣୁ ସୁବିଧା ଦେଖିକିରି ଦାନ୍ତ ଜୀବକୁ ବି କାମୁଡ଼ି ଦିଏ। ଏଣୁ ଏଥିରେ କହିବାର ତାତ୍ପର୍ଯ୍ୟ, ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗରିବ, ଗୁଣ୍ଡାମିର ନମୁନା। ତେଣୁକରି ଆପଣମାନେ ଭଲ ସମୟ ଚାଲିଛି ବୋଲି, ତୁଳାର ଅର୍ଥ ଆସୁଛି ବୋଲି ଅହମ୍ଭାବ ଉଦ୍ବାର୍ଯ୍ୟ ହେବା ଠିକ୍ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ହେଲା ବଳବାନ। ତେଣୁ ସମୟକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହିତ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜିର ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଆଖି ବିଷୟରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, କିନ୍ତୁ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପରି ପ୍ରକୃତି ରହିବେ, କିନ୍ତୁ କାର୍ଯ୍ୟ ହାସଲ କରିବା ପାଇଁ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଜନପ୍ରିୟତାକୁ ବଢ଼ାଇବା ପାଇଁ ନିଜର ସାଙ୍ଗଠନିକ କର୍ମକର୍ତ୍ତାକୁ ପରିବର୍ତ୍ତନ କରିବେ। କିନ୍ତୁ ଦୁଃଖର ବିଷୟ, ଯେହେତୁ କି ବୃହସ୍ପତି ଚାଲିଗଲେ, ନିଜ ଲୋକ ମକର ରାଶିକି ଚାଲିଲେ, ଧନ ରାଶିରେ ଥିଲେ, ଦ୍ୱିତୀୟ ବୃହସ୍ପତି ଥିଲା, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହନ୍ତସନ୍ତ କରିଦେବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି, ଆଗରୁ କ୍ଷମା ମାଗୁଥିଲେ ଆଉ ମାଗିବାକୁ ପଡ଼ିବନି, ଭଲ ସମୟ ପଳେଇ ଆସିଲା। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। 20/11/2020 ଶୁକ୍ରବାର ଦିନ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ, ମାଙ୍ଗଳିକ କାର୍ଯ୍ୟକାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛି। ଯେହେତୁ କି ଧନୁ ରାଶିଠାରୁ ଦ୍ୱିତୀୟ ଘର ହେଲା, ଦ୍ୱିତୀୟ ହେଲା ପରିବାର, କୁଟୁମ୍ବ, ଧନ, ଏପରିକି ଏଲୋକେନ୍ସ, ବାକ୍ ସିଦ୍ଧି, ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ କ୍ଷେତ୍ରରେ ଜନପ୍ରିୟତା ବହୁମାତ୍ରାରେ ବଢ଼ିବ। ଆର୍ଥିକ ବଳ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ ଥିଲା, ଅଛି, ରହିବ। ମକର ରାଶି ଲୋକମାନେ ଅତି ଚତୁରତାର ସହିତ ଭାବି ବିଚାରି କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଏପରିକି କୌଣସି ଚିକିତ୍ସାଳୟ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି କୌଣସି ଆର୍ଥିକ ଲଗାଣକାର ସଂସ୍ଥାରୁ ଅର୍ଥ ଋଣ ଆକାରରେ ଆଣି ଆଜି ସେଇ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ଆଜ୍ଞା ଭଲ ସମୟ ଥିଲା, ଅଛି, ଚାଲିବ, କିନ୍ତୁ ନିୟନ୍ତ୍ରଣ ଲେଖା ଭିତରେ ରହିବାକୁ ଯତ୍ନବାନ ହୁଅନ୍ତୁ। ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କଲେ, କାରଣ ଅତି ଖୁସିରେ ଉଦ୍ବାର୍ଯ୍ୟ ହେବା ଠିକ୍ ନାହିଁ, ଅତି ଅଶୁଭ ସମୟରେ ଭାଙ୍ଗି ପଡ଼ିବା ବି ଉଚିତ ନୁହଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯାଇଛି। ଘର ପାଇଁ ଯେଉଁ ଯୋଜନା କଲେ ଅହେତୁକ ବିଳମ୍ବ ସୃଷ୍ଟି ହେଲା, ମନସ୍ତାପ ପଶ୍ଚାତାପ ମଧ୍ୟ କଲେ। ଏପରିକି ଅର୍ଥ ଦେଣ ନେଣକୁ ନେଇ ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେଲା, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମାନସିକ ସ୍ତରରେ ସ୍ଥିରତା ଆସିବ। ନିଶ୍ଚିତ ଭାବରେ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ସୁନିଶ୍ଚିତ। ରହୁଥିବା ସ୍ଥାନରେ ବା ସ୍ଥାନ ଠାରୁ ବା ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଦିଅଙ୍କୁ ସ୍ଥାପନ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଅଧିକ ଉପାର୍ଜନ କରିବା ପାଇଁ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ବିନିଯୋଗ କରିବେ ଏବଂ ଅଧିକ ଲାଭାଂଶ ମଧ୍ୟ ମିଳିବ। ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଶେଷ ରାଶି ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ମାନବଗଣ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ ଜନ୍ମ ବେଳକୁ ବୁଧ। ଇଏ ହିସାବ ନିକାଶ କରିବା ପାଇଁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ବହୁତ ଲୋକ ପ୍ରବାଦ କୁହନ୍ତି, ଧୀର ପାଣି ପଥର କାଟେ, ତାକୁ ବିଶ୍ୱାସ କରନ୍ତୁ ନା। ତାର ବିପରୀତ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ବିଚାର ବିଭାଗ ଡାଇଲଗ କହିବା, Justice delayed is justice denied, justice hurried is justice buried, which is correct? ଯେଉଁମାନେ କହୁଛନ୍ତି ମୀନ ରାଶି ଆଜ୍ଞା ମାଛ କାର ନ ଖାଇ ଜଗତ ବୈରୀ, ଆପଣ ଆମେ ହଇରାଣ, କିଛି ନାହିଁ ଆଜ୍ଞା। ପଚାରୁନାହାନ୍ତି, ମାଛ ପାଣି ଭିତରେ ଅଛି, ତାକୁ ଶୋଷ ହେବ? ତୃଣା ପଛ ଯଦି ପାଣି ଭିତରେ ରହି ମାଛ ଜଳର ଅନ୍ୱେଷଣରେ ଯିବ, ଏ ମୂର୍ଖାମି। କାହିଁକି କହିବାର ତାତ୍ପର୍ଯ୍ୟ, ଆପଣ ଘରେ ଭଗବାନ, ହୃଦୟରେ ଭଗବାନ, ଆପଣ ତୀର୍ଥଯାତ୍ରା ବୁଲିବା ସହିତ ସମାନ।
ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities. ଅର୍ଥ ସଞ୍ଚୟ କରିବେ। ଲବ୍ଧ ଧନରୁ ନିଜ ନାମରେ, ପରିବାରଙ୍କର କୌଣସି ଉତ୍ତରାଧିକାରୀ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।